ତେତେଲଟିକ୍ରା ମାର୍କେଟ୍ ରେ ଧାନ ହେଲା ଗଜା, ପ୍ରଶାସନ ନୀରବ ଆର୍ ତାର ସାଙ୍ଗେ ୩୦୦ ଟୋକନ ଶୋ ନାଇଁ କରବାର୍, ଚାଷୀ ହେଉଛନ୍ ହଏରାନ। ଆସୁନ୍ ଦେଖମା ପୁରା ଖବର। ଆମେ ପହଞ୍ଚିଥିଲୁ ତେତେଲଟିକ୍ରା ମାର୍କେଟ ନିକେ। ଏଠାନେ ବି ହଜାର ହଜାର ପାକେଟ ଧାନ ପଡ଼ିଛେ ଆଉ ଏ ବର୍ଷାରେ ଧାନ ପୁରା ଗଜା ହେଇଗଲାନ। ଆଉ ଯେନ୍ ଚାଷୀମାନେ ଇନ ଧାନ ପକେଇଛନ୍ ତାହାକୁ ଆମେ ଭେଟିଥିଲୁ। ପରିଚୟ ଟିକେ ଦେବେ, ଆପଣଙ୍କର ନାଁ କାଣା?
ସୁରେଶ ଗୁଜୁରୀ।
କେନ୍ ଗାଁ?
ବରଗାଁ।
ଆଚ୍ଛା, ଆପଣଙ୍କର ଧାନ କେଭୁଇଟା ପଡ଼ିଲାନ?
ହଁ, 25 ଦିନ ଖଣ୍ଡେ ହେଲାଣି।
ଆଚ୍ଛା, ତ ଇ ମାର୍କେଟରୁ ଧାନ ନାଇଁ ଉଠବାର କାରଣ କାଣା?
ମିଲ୍ ବାଲେ ନାଇଁ ଆସବାର୍ ଆଜ୍ଞା।
ହେଁ?
ମିଲ୍ ବାଲେ, ମିଲର୍ସ ବାଲେ ଧାନ ନେଇ ନାଇଁ ଆସବାର୍।
ଆଚ୍ଛା।
ଜବରଦସ୍ତ ତାକୁ ଦିଆ ହଉଛି ଏଇଟା।
ତ ଏଇ ଯେନ୍ ମିଲର୍ସ ବାଲେ ନାଇଁ ଉଠାବାର, ତୁମର ପ୍ୟାକ୍ସ ସେକ୍ରେଟାରୀକେ କହିଥିଲ?
ହଁ, ପ୍ୟାକ୍ସ ସେକ୍ରେଟାରୀ କିଏ ନା ଆସବାର୍ ଆଜ୍ଞା।
କେନ୍ ପ୍ୟାକ୍ସରେ ହଉଛେ?
ଏଟା ଭେଡ଼େନ।
ଭେଡ଼େନ। ତ ସେ କାଁ କହିଲେ?
ଧାନ ଯିବା ବେଲେ ଆଉଛେ ଧୀରେ ଧୀରେ।
ତ ଫଡ଼ି ନ ରଖିକରି ବି ଧାନ ଗଜା ହେଇଗଲାନ, କିନ୍ତୁ ପ୍ରଶାସନର ନିଦ ନାଇଁ ଭାଙ୍ଗବାର୍। ଖାଲି ସିଓସୋ କଥା ନ କହି ଦଉଛନ୍ ଯେ ମୁଇଁ କାର୍ଯ୍ୟାନୁଷ୍ଠାନ କର୍ମି ବୋଲିକରି। ତ ମୌସୁମୀ ଆସିଗଲାନ, ସବୁଆଡ଼େ ବର୍ଷା ହଉଛେ, କିନ୍ତୁ ଅବ ତକ୍ ଚାଷୀର ଧାନ ନାଇଁ ଉଠି ପାରବାର୍, ଯେନ୍ଟାକି ପାନି ଭିଜିକିରି ଗଜା ହେଲାନ। ଆର୍ ଇ ଗଜା ଧାନ, ଭିଜିଗଲା ଧାନକେ ମିଲର୍ସ ମାନେ ନେବାର୍ ଲାଗି କୁଣ୍ଠାବୋଧ କରବେ। ହେନ୍ତେ ବି ଶୁଖା ଧାନକେ ଜଲ୍ଦି ଗଲା ନାଇଁ ଉଠାବାର୍ ଲାଗି ଇ ଧାନ ପଡ଼ି ରହେଲା ଆର୍ ଲାଷ୍ଟକେ ଭିଜିଲା, ଆର୍ ଭିଜିଲା ଧାନକେ ନେବେ ବୋଲିକିରି ଆଶା କମେ। ତ ସେ ଯାହା ବି ହଉ, ସେ ଚାଷୀ ସବୁକେ ସହୁଛେ, କିନ୍ତୁ ଚାଷୀର ଉପରେ ପ୍ରଶାସନ ବା ସରକାର କେବେ ଠିକ୍ ହିସାବେ ନିଘା ନାଇଁ ନେବାର୍। ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା, ତେତେଲଟିକ୍ରା ମାର୍କେଟରୁ।
ଆଜ୍ଞା, ଆମେ ଦେଖ କାଲି ଉଠିଛୁ ପୁରା।
ଧାନ ମିଲର୍ସ ମାନେ ଧାନ ଉଠେଇ ନାଇଁ ଆବାର୍ ବୋଲି ଇନର୍ ହେମାଲି ଭାଇମାନେ ବି କମ୍ପ୍ଲେନ୍ କରୁଛନ୍, ଅଭିଯୋଗ କରୁଛନ୍ ଯେ ସେମାନେ ଇନକେ ଆମେ ଅଛୁ ଇନ, ଧାନ ଉଠିଲେ କାନୁ ଆମେ ଧାନ ବୁହି ବୁହା କରି ଆମେ ଦୁଇ ପଇସା କମାମୁ ଆର୍ ଆମର ପରିବାର ପୋଷଣ କର୍ମୁ ବୋଲି କହୁଛନ୍। ତ ଯଦି ଇନ ଧାନ ନାଇଁ ଉଠିଲା ବୋଲେ ଆମେ କାଣା ଖାଇକରି ବଞ୍ଚିମୁ ବୋଲି ସେମାନେ ଅଭିଯୋଗ କରୁଛନ୍। ସେ ବିଷୟ ଆସନ୍ ବୁଝମା। ତୁମର ନା କାଣା?
ନନ୍ଦ ବାଘ।
କେନ୍ ଗାଁ?
ବରଗାଁ।
ଆଚ୍ଛା, ଇନ କାଁ କରସ?
ଲେବର କବାର କରୁଛୁଁ, ବସ୍ତା ବସ୍ତି ବୋହୁଛୁଁ।
ଆଚ୍ଛା, ତ ଇନକେ ମିଲର୍ସ ମାନେ ଗାଡ଼ି ଲଗଉଛନ୍ କି ନି?
ଟିକେ କମ୍ ଲଗାଉଛନ୍, ନା ଲଗାବାର ଏତେ ଜହ। ଚାଷୀମାନେ କହିଲେ କାଣା ଲଗାତେ? ଚାଷୀମାନେ ବୋଲି କହୁଛନ୍ ନା ଆନବାର ମିଲ୍ ବାଲେ।
ହଁ, ମିଲ୍ ବାଲେ ନା ଆନବାର୍ ନି।
ବୋଲେ ତୁମର କମାନି ଧମାନି ଠିକ୍ ହିସାବେ ନାଇଁ ହେବା?
ନା ହେବା।
ଆଚ୍ଛା, ଧାନ ଉଠିଲା କମାନି ଧମାନି ହେସି?
ହଁ, ଧାନ ଉଠିଲେ କାଣା ଆମେ ନା ଲାଷ୍ଟ କାଁ କଣ ବଇଥିମୁ, ଜଗିଥିମୁ।
କାଣା ଦିନେ ଚଲଲେ 8 ଦିନ ବନ୍ଦ ହଉଛି ଆଜ୍ଞା।
ଆଜ୍ଞା।
ବୁଝିଲେ?
ଦିନେ ମାର୍କେଟ ଖୋଲିଲେ 8 ଦିନ 10 ଦିନ ବନ୍ଦ ହଉଛି ହେନ୍ତେ ବୋଲେ କେତେ ଦିନ କାର ନେଇ କବାର ପଡ଼ିଯିବା।
8 ଦିନ 10 ଦିନ ବନ୍ଦ ହଉଛି ବୋଇଲେ କେମିତି ଚଲମୁ ଆମେ କହ?
ତ ଦିନେ ଯଦି ଉଠିଲା ଫେର୍ 8 ଦିନ ଯାକ ବନ୍ଦ ହେଇଯିବ।
ହଁ, ବନ୍ଦ ହେଇଯାଉଛି।
ହଁ, ବନ୍ଦ।
ତ ଡେଲି ଧାନ ନା ଉଠବାର୍?
ନା ଉଠବା, ଡେଲି ନା ଯିବା।
ନା ଉଠବା।
ହଁ, ତ ଏଇ ବିଷୟ ନ ଇ RMC ବାଲେ କି ଇନର୍ ଯେନ୍ ଅଛନ୍ ପ୍ୟାକ୍ସ ବାଲେ, ସେ ତାକୁ କାଁ ଧାନ ନା ଉଠବାର୍, ଆମର କମାନି ସବୁ ଲସ୍ ହେଇଛେ ବୋଲେ ହେନ୍ତା କିଛି କହିଛ ଭେଲ?
ହେତାକୁ କହିଲେ ହେଲେ କାଣା ଶୁନବେ ଆଜ୍ଞା? ମାନେ କାଁ କରବେ ହେତାକର ଦ୍ୱାରା କାଣା ହେବା?
ହଁ।
ଆଚ୍ଛା, ତ ଏଇ ମାର୍କେଟକେ ତୁମର ଇନର୍ ବିଧାୟକ ଯିଏ ଅଛନ୍ ସୂର୍ୟା ମ୍ୟାଡ଼ାମ
ବୁଝିଲ କାଣା?
ହଁ, ନା ହବା, ନା ହବା।
ବୁଲି ବୁଲା ଆଇଥିଲେ ବେଲେ ଧାନ?
ନା ହେବାର ଆଜ୍ଞା, କିଏ ନା ହେବାର।
କେହନି ଦଲର ଲୋକେ ନାଇଁ ଆବାର୍?
ନା ହବା।
ନା ହେବାର।
ମିଲର୍ସ ମାନେ ଧାନ ମଣ୍ଡିକେ ଧାନ ନେଇ ନାଇଁ ଆବାର୍ ଲାଗି ଯାହା ତ ଅସୁବିଧା ହଉଛେ ହଉଛେ, ତାର୍ ସାଙ୍ଗେ ଫେର୍ ଇହାଦେ ବର୍ଷା ଆସିଗଲା ପରେ ଚାଷୀମାନଙ୍କର ଧାନ ଭିଜିଲାନ, ମୁସ୍କିଲଟା ଚାଷୀମାନଙ୍କର ଲାଗି। ତାର୍ ସାଙ୍ଗେ ଆର୍ ଗୋଟେ ମୁସ୍କିଲ ହେଇଛେ ଯେ ଯେନ୍ ଟୋକନ ମାନକେ ଧାନ ଏଣ୍ଟ୍ରି ହୋଇସାରିଛେ, ସେ ଟୋକନ ମାନେ ଫେର୍ ଇହାଦେ ଉଡ଼ି ଯାଉଛେ, ଶୋ ନାଇଁ କରବାର୍, ନେଟ୍ରେ ସାଇଟ୍ରେ ୱେବସାଇଟ୍ରେ ଶୋ ନାଇଁ କରବାର୍। ସେଥିର୍ ଲାଗି ଚାଷୀମାନଙ୍କର ଧାନ ବି ଉଠି ନାଇଁ ପାରବାର୍, ସେନ୍ତା ଜଣେ ଅଭିଯୋଗ କରିଛନ୍। ଆପଣଙ୍କର ନାଁ କାଣା?
ମୋର୍ ନାଁ ଅଚ୍ୟୁତ କର୍ମୀ।
କେନ୍ ଗାଁ?
ତାଲଗାଁ।
ତାଲଗାଁ।
ତେତେଲଟିକ୍ରା ପିସିରେ।
ଆଚ୍ଛା, ତ ଆପଣଙ୍କର କାଣା ଅସୁବିଧା ହେଇଛେ?
ଏଟା ଧାନ ଏଣ୍ଟ୍ରି ହେଇଛେ ଆର୍ ଟୋକନଟା ଉଡ଼ି ଯାଇଛି।
କେତେ ତାରିଖ ଥିଲା ଧାନ ବିକ୍ରି ହେବାର ଡେଟ୍ଟା କେବେ ଥିଲା?
ଏଇଟା 8 ଦିନର ଆଗନୁ ଥିଲା।
8 ଦିନର ଆଗରୁ ଥିଲା। ତ ଇହାଦେ ବି ନା ଶୋ କରବାର୍ ତା ବୋଲେ ଧାନ ନା ଉଠି ପାରବାର୍?
ଏହା ଶୋ ନା କରବା। ନାଇଁ।
ତୁମର ପରିଚୟଟା ଦେବ।
ମୁଇଁ ପ୍ରହ୍ଲାଦ ବେହେରା ଆଜ୍ଞା, ତାଲଗାଁର ଚାଷୀ ହେ।
ହଁ।
ଅଇଁଲାପାଲି ପଞ୍ଚାୟତ, ତେତେଲଟିକ୍ରା ମାର୍କେଟ ୟାର୍ଡ଼ରେ ଆମର ଧାନ ବିକାବିକି କର୍ସୁଁ।
ହଁ, କାଣା ପ୍ରୋବ୍ଲେମ୍ ଇହାଦେ ଅଛେ?
ଆଜ୍ଞା, ପ୍ରୋବ୍ଲେମ୍ ତ ଗୁଟେ ନାଇନ, ସବୁ ବହୁତ ସମସ୍ୟା ଅଛେ, କିନ୍ତୁ ମୁଖ୍ୟ ପ୍ରୋବ୍ଲେମ୍ ଆଜ୍ଞା ଧାନ ଧନା ଟିକେ ଭିଜି ଭୁଜା ଯାଇଛେ, ଗାଡ଼ି ମଟର ଟିକେ ନାଇଁ ଆବାର୍, ଆରୁ ଟୋକନ୍ ମାନେ ଉଡ଼ିଯିବାର୍ ଲାଗି ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେଲୁନ।
ଆଉ ପ୍ରଶାସନ ଏଥିର୍ଲାଗି ଗୋଟେ ସ୍ୱତନ୍ତ୍ର ନିଷ୍ପତ୍ତି ନା ନେବେ ବୋଇଲେ ଆଜ୍ଞା ଚାଷୀ ସବୁ ଓହଲି ଯିମୁ ଦିନେ। ଆର୍ ପ୍ରଶାସନ ରହିକି କାଁ କରବେ କି କାହାକେ କିଛି କରି ନା ପାରୁ କି କିଛି କହି ନା ହେବାର୍ ବି କାଣା ହେବା ଯେ।
ଆପଣଙ୍କର ଧାନ କେତେ ଦିନ ପଡ଼ଲାନ?
ଆଜ୍ଞା କିଛି ନା ବେଲେ ବି ଆଜକା 12-15 ଦିନ ହେଲାନ ଆଜ୍ଞା। ହଁ
ତ ଧାନ ନାଇଁ ଉଠବାର କାରଣ କାଣା?
ଆଜ୍ଞା, ଗାଡ଼ି ମାନେ ପାରେ ଆଇଲା 3 ଦିନ 5 ଦିନ ନାଇଁ ହେବାର୍ କହୁଛନ୍, ମିଲ୍ ନ ଲେବର୍ ନାନ, ଗାଡ଼ି ଖାଲି ନେବାର୍, ଆମେ ନା ଯାଉଁ ବୋଲୁଛନ୍ ଗାଡ଼ି ମାନେ ଆଜ୍ଞା।
ହୁଁ ହୁଁ ଠିକ୍।
ମିଲ୍ ନ ଲେବର୍ ନାଇନ ବୋଲୁଛନ୍ ଆର୍ ସେ ଗାଡ଼ି ଖାଲି ନାଇଁ ହେବାର୍।
ହଁ।
ଆର୍ ପ୍ରକୃତ ଆଜ୍ଞା ଗାଡ଼ି ମାନେ ଖାଲି ନାଇଁ ହେବାର୍ ବି 4 ଦିନ 5 ଦିନ ଯାଏ।
ତ ସେଥିର୍ ଲାଗି କାଣା କଲେ ଠିକ୍ ହେଇପାରବା ବୋଲି ଭାବୁଛନ୍?
ହେଟା ଆଜ୍ଞା ପ୍ରଶାସନ ଆରୁ ମିଲ୍ ମିଶିକିରି ଯଦି ସେ ତାର ବ୍ୟବସ୍ଥାଟା କରବେ, ଲେବର ସୁବିଧା ଯଦି ପ୍ରକୃତ ଲେବର ସମସ୍ୟା, ଲେବର ବାହାରୁ ଆନିକିରି କି ପ୍ରଶାସନ ତାହାକେ ନେଇ ତାହାକୁ ତାକର କଣ୍ଟେଷ୍ଟରେ ଲେବର ନେଇକିରି ଦେବେ କରବେ ବେଲେ ସମାଧାନ ହେବା ଆଜ୍ଞା ଏଇଟା।
ଚାଷୀମାନେ ଅଭିଯୋଗ କରୁଛନ୍ ଯେ ଟୋକନ ଉଡ଼ି ଯାଇଛେ ଆରୁ ଆମର ତାରିଖ ହେଲା ବେଲକେ ଧାନ ନାଇଁ ଉଠି ପାରବାର୍, ସେଥିର୍ ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁଁ ବୋଲିକିରି କହୁଛନ୍। ଇଥିର୍ ଉପରେ ଟିକେ ତଥ୍ୟ ଦଉନ୍।
କିଛି ତ ଟୋକନ କଟି ଯାଇଛି ଆଜ୍ଞା।
କେତେ ଟୋକନ କଟିଛେ?
ମିନିମମ୍ ଏବେ ତ 300ଟା ଟୋକନ ପାଖାପାଖି କଟିଯାଇଛି।
ଆଚ୍ଛା, ବୋଲେ ସେଟାକର ନାଁ ଆର୍ ଶୋ ନାଇଁ କରବାର୍?
ତାକର ନାଁ ଶୋ ନା କରବାର୍ ଟୋଟାଲ୍।
ଧାନ ଏଣ୍ଟ୍ରି ହେଇଥିଲା କି ନି ସେ ତାକର?
ତାକର ଏଣ୍ଟ୍ରି ବି ହେଇଛି, ଧାନ ମାନେ ବି ପକେଇଛନ୍ ମାର୍କେଟ ୟାର୍ଡ଼ରେ, ଖାତାରେ ବି ତାକର ଟୋକନ ଏଣ୍ଟ୍ରି ହେଇଛି।
ହଁ ହଁ।
ଆର୍ ବାକି ଇହାଦେ ଟୋକନ କଟିଯାଇଛି।
ହୁଁ। ତ ଏଇ ମାର୍କେଟର ଟୋଟାଲ ଟୋକନ କେତେ କାପାସିଟିଟା?
ଇହାଦେ ମାର୍କେଟର ଟୋଟାଲ ଟୋକନ ହେଉଛି 1494ଟା।
ଆଚ୍ଛା, କେତେ ଧାନ ଉଠିଲାନ କେତେଟା ଟୋକନର?
ଟୋକନର ମିନିମମ୍ 900ଟା ପାଖାପାଖି ଟୋକନ ପରଚେଜ୍ ହେଇସାରିଛେ।
ହୁଁ
ଆଉ ବାକି ଯେନ୍ ବାଲାନ୍ସଟା ଅଛି ମିନିମମ୍ ଅଧାରୁ ଉପରେ ସେଟା ଟୋକନଟା କଟିଯାଇଛି।
ହୁଁ ହୁଁ। ତ ଇହାଦେ କେତେଟା ଚାଷୀର ଧାନ ଉଠେଇ ପାରିଲେ?
ଇହାଦେ ମିନିମମ୍ 35ଟା ପ୍ଲସ୍ କରବାର୍ ଲାଗି ଆମକୁ ଅର୍ଡ଼ର ଆସିଛି।
ହଁ
ବାକି ଗାଡ଼ି ମାନେ ନା ଆସବାର୍ ବୋଲିକିରି ସେଟା ଆମେ କରି ନା ପାରବା।
ହଁ ହଁ। ନାଇଁ, କାଣା କି ସିଷ୍ଟମରେ ବି ପ୍ରୋବ୍ଲେମ ଆସୁଥିଲା, ବଢ଼ାଲେ ବି ବୋଲୁଥିଲେ ବୋଲେ ଇହାଦେ ଚାହିଁଲେ ତମେ।
ହଁ, ନା ବଢ଼େଇ ପାରୁଛୁଁ, ବାକି ଗାଡ଼ି ତ ନାଇଁ ଆସବାର୍ ଏବେ।
ହଁ
ଯଦି ଗାଡ଼ି ମାନେ ଆସିଲେ ସେଟାକେ କରିହେବା।
ହଁ, ବୋଲେ ମିଲର୍ସ ମାନେ ଗାଡ଼ି ନା ପଠାବା।
ଗାଡ଼ି ମାନେ ନା ପଠାବାର୍, ବାକି ଟ୍ୟାଗ୍ଟା ଆସିଯାଇଛି।
ହୁଁ
ଇହାଦେ ବର୍ଷା ବର୍ଷି ଲାଗି କି କାଁଥି ଲାଗି ପ୍ରୋବ୍ଲେମ୍ ଲାଗି ଗାଡ଼ି ମାନେ ଟିକେ ଇହାଦେ କମ୍ ଆସୁଛି, ଆଗରୁ ଆସୁଥିଲା।
ହୁଁ। ଠିକ୍ ଅଛି।